ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ପଞ୍ଚାୟତର ପଲସାପଡ଼ା ଗାଁରେ ରୁହନ୍ତି 27 ବର୍ଷୀୟ ଡମ୍ବରୁ ବାଗ। 15 ବର୍ଷ ପୂର୍ବରୁ ବାପା ଏବଂ 3 ବର୍ଷର ପୂର୍ବେ ମା ଚାଲିଯିବା ପରେ ଏବେ ବେସହାରା ହୋଇ ପଡ଼ିଛନ୍ତି। ପୂର୍ବରୁ ନିଜର ଖୁସିର ସଂସାର ଠିକ୍ ଚାଲିଥିଲା। କୁଲି ମଜୁରୀ କରି ଯାହା ମିଳୁଥିଲା ସେଥିରେ ଘର ଚଲାଉଥିଲେ। ହେଲେ କିଏ ଜାଣିଥିଲା ଦୁଃଖର ପାହାଡ଼ ପଡ଼ିବ ବୋଲି। ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ଡମ୍ବରୁ। ଚଲାବୁଲା କରିପାରିଲେନି। ପାଖରେ ଯାହା ଥିଲା ଚିକିତ୍ସା କରି ଏବେ ସର୍ବସ୍ୱାନ୍ତ। ରାୟପୁର, ଭୁବନେଶ୍ୱର, ନୂଆପଡ଼ା ଭଳି ଅନେକ ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ, କିନ୍ତୁ ଆରୋଗ୍ୟ ଭଲ ହେଲେ ନାହିଁ। ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଏହି 27 ବର୍ଷ ଅବିବାହିତ ଯୁବକ।
ତମକୁ କହ ତ।
ମୋର୍ ନାଁ ଡମ୍ବରୁ ବାଗ, ମୋର୍ ଗାଁ ହେଲା ପଲସାପଡ଼ା। ମୁଇଁ କୁଲି ମଜୁରୀ କରୁଥିଲି, ମିସ୍ତ୍ରୀ ମୁଇଁ ଲୋକର ଘରେ ଯିଏ ବି କାମ କରୁଥିଲି ମୁଇଁ। ଲେକିନ୍ ମୁଇଁ ଏମିତି ବେମାର ଗୋଟେ ପଡ଼ିଗଲା ଯେ ମୁଇଁ ପଇସା ପତ୍ର ଖର୍ଚ୍ଚ କରି କରି ବି ଖଡ଼ିଆ ଗଲି, ନୂଆପଡ଼ା ଗଲି, ରାୟପୁର ଗଲି, ଭୁବନେଶ୍ୱର ଗଲି, ଲେକିନ୍ ମୋର ଇଲାଜ ଯେତେ ପଇସା ଥିଲା ସେତେ ପଇସା ସରାଲି। ଲେକିନ୍ ଏବେ ମୋର୍ ପଇସା ପତ୍ର ନେଇନ। ମୋର୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଥିଲା, ଲେକିନ୍ ମୋକେ ଭତ୍ତା ପଇସା ନାଇଁ ମିଲବାର୍। ଆର୍ ମୁଇଁ ବ୍ଲକ୍କେ ଦୁଇ ଦୁଇ ଥର ଗଲିନେ, ଆର୍ ମୁଇଁ କିଛି ସାହାଯ୍ୟ କରବାର୍ ସିବା କିଛି ନାଇନ ପ୍ରଭୁ। ମୁଇଁ ସରକାରକେ ବିନତି କରୁଛେଁ। ମୁଇଁ ଲୋକର୍ ଘର ଦେଲେ ଖାଉଛେଁ, ମୁଇଁ ଖାଇ ବି ନାଇଁ ପାରବାର୍, ପିଇ ବି ନାଇଁ ପାରବାର୍। ମତେ ସେ ଭାଇ ଗୋଟେ ଆନିକରି ଖାଇ ଖିଲେଇ ଦଉଛେ, ପିଲେଇ ଦଉଛେ, ବେସ୍ ମୋର୍ ଜୀବନ ବଚିଛେ। ଏବେ ଲାଷ୍ଟ ପ୍ରଭୁ ସରକାରକେ ମୋର୍ ବିନତି କରୁଛେଁ।
ମୋର୍ ନାଁ ମୁରି ମହାନନ୍ଦ, ପଲସାପଡ଼ା। ଇ ବାବୁକେ ଧର୍ମଗଡ଼ ବି ନେଲେ, ନୂଆପଡ଼ା ବି ନେଲେ, ରାୟପୁର ବି ନେଲେ। ହ୍ୟାଣ୍ଡିକେଟ୍ ବାରି ହେଇକରି ତାର୍ ଚାର୍ ହାତ ଗୋଡ଼ ଉଠବାର୍ ନେଇନେ। ସେସନେ ଖାନା ବି ନି ଖେଇ ପାରୁଛେ, ଗାଧି ନି ପାରୁଛେ, କେନ୍ ବାଟ ଯାଇ ବି ନି ପାରୁଛେ, ଉଠି ନି ପାରୁଛେ। ସକାଳୁ ସଞ୍ଜ ପେତେ ପଡ଼ିଛେ, ଖଟଟା ଖଟେ ପଡ଼ିଛେ। ବୁଆନି କିଏ ବି ନେଇ।
କେଁ ବୋଲବ?
ସରକାର କେ ତାକେ କିଛି ସାହାଯ୍ୟ ଗୋଟେ ଦିଅନ୍, ଭତ୍ତା ବି ଦିଅନ୍। ତାର କିଏ ନେ ଅଛେ ଯେ ତାକେ ଦେବା? ସାହାଯ୍ୟ ହେଲେ ତ ସେ ଠିକ ହେଇପାରବା। ସରକାର ସାହାଯ୍ୟ ନି ହେଲେ ମରି ନି ଯିବା।
ପୂର୍ବରୁ ଘର ମିସ୍ତ୍ରୀ କାମ କରି ଠିକ୍ ଭାବରେ ରହୁଥିଲେ ଡମ୍ବରୁ ବାଗ, ଏବେ ଶଯ୍ୟାଶାୟୀ। ବାପା ମା ଚାଲିଗଲା ପରେ ତାଙ୍କ କଥା ବୁଝିବ କିଏ? ସରକାରୀ ସହାୟତା କହିଲେ କେବଳ 5 କେଜି ଟଙ୍କିକିଆ ଚାଉଳ। ବିଡ଼ମ୍ବନାର କଥା, ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଅଛି, କିନ୍ତୁ ଭତ୍ତା ପାଇବାରୁ ବଞ୍ଚିତ ଡମ୍ବରୁ। ଗାଁରେ ଜଣେ ଯୁବକ ତାଙ୍କୁ ସାହାଯ୍ୟ କଲେ ସେଥିରେ ସେ ବଞ୍ଚିଛନ୍ତି। ଅନେକ ଥର ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ମଧ୍ୟ ଗୁହାରି କଲେ କେହି ଦୁଃଖ ଶୁଣୁନାହାନ୍ତି। ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବ୍ଲକ ନିକଟରେ ଡମ୍ବରୁ ରୁହନ୍ତି, ହେଲେ ଏଯାଏଁ କାହାରି ନଜର ପଡ଼ିନାହିଁ। ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନ ନାୟକଙ୍କୁ ପଚାରିବାରୁ ତାଙ୍କୁ ତୁରନ୍ତ ଭତ୍ତା ଦେବା ସହ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ପଠାଇ ଦିଆଯିବ ଏବଂ ତାର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ ଓମ୍ ପ୍ରକାଶ ଜଗତ। ମୁଇଁ ଗାଁରୁ ଟିକେ ଦୂରେ ରହିସି। ଜଣେ ଭାଇ ଅଛନ୍ ଡମ୍ବରୁ ବାଗ ବୋଲିକିନା, ସେମାନେ ଗୋଟେ 2 ବର୍ଷ ହେଇଗଲା ଚାଲା ବୁଲା କିଛି ଠିକ୍ସେ କରିନି ପାରବାର୍। ଏମାନଙ୍କର ଦୁନିଆରେ କିଏ ନାଇଁ ନା, ମା ନାଇଁ ନା, ବାପା ନାଇଁ ନା। ମୁଇଁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛି। ମୋର୍ ଘର ଲଗରୁ ଟିକେ ଦୂର। ମୋକେ ଏକା ଏମାନକେ 3 ଟାଇମ୍ ଖାଇବା ଆଣି ଦେବାକୁ ପଡ଼ୁଛେ। ମୁଇଁ ଯଦି ଖାଇବା ନେଇ ଆଣିଦେବି, ଏମାନକେ କେନେ ପଚାରବାର ଲେକିନା ମୋର୍ ମନ ବିଲକୁଲ ନାଇଁ ମାନବାର। ହେଥିର୍ କାଜେ ମୋକେ ଆନି ଦେବାକୁ ପଡ଼ୁଛେ। ଏମାନଙ୍କର ଟିକେ ସେବା କରବା କାଜେ ପଡ଼ୁଛେ। ଏମାନକେ ଚାଲା ବୁଲା କରବାକେ ବହୁତ ଅସୁବିଧା ହଉଛେ। ଦୁଇ ଦୁଇଟା ଭତ୍ତା, ଗୋଟେ ଭତ୍ତା କାର୍ଡ଼ ଅଛି ଏମାନଙ୍କରଟା। ଦୁଇ ତିନି ଥର ବ୍ଲକ୍କେ ବି ଗଲେ ନା, ହେଲେ ବି ଏମାନକେ ଭତ୍ତାର କିଛି ସୁବିଧା ନାଇଁ ମିଲବାର। ଆର୍ ଏମାନେ ଦୁଇ ତିନି ଥର ସୁଇସାଇଡ଼ ଆଟେମ୍ପ୍ଟ ବି କରିସାରିଲେ ନା। ଯଦି ଜଣଙ୍କର ମା ବାପା ନେଇଥିବା, ଯଦି କେନ୍ ପଚାରବା ଲୋକ ବି ନେଇଥିବା, ଗୋଟେ ମଣିଷ କାଣା କରିପାରବା? ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସୁବିଧା କରୁ ଏମାନକେ, ଏମାନେ ବଚବା ଲାଗି ଚାହୁଁଛନ୍।
ହଁ, ସେ ଇଏ ଯେଉଁ ପଲସାପଡ଼ା ଗାଁର ସେ ଡମ୍ବରୁଧର ନାୟକ, ଡମ୍ବରୁଧର ମାଝୀ, ତା ଡମ୍ବରୁଧର ବାଗ, ତାର ଯେଉଁ ଇଏ ତ ଖବର ଆମ ପାଖକୁ ଏବେ ଆସିଲା। ଆମେ ଦେଖିବୁ, ସେ ଯଦି ଭତ୍ତା ସେ ପାଇନାହିଁ, ତାର ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ସେ ଅତି ଶୀଘ୍ର ତୁରନ୍ତ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିବୁ। ଆଉ ସେ ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଗୋଟେ ଡାକ୍ତରୀ ଟିମ୍କୁ ମଧ୍ୟ ପଠାଇବୁ। ସେ ପ୍ରକୃତରେ କ'ଣ ତାର ପ୍ରାଥମିକ ଚିକିତ୍ସା ଦରକାର କି ରେଫରାଲ ମେଡ଼ିକାଲକୁ ଯିବ, ସେ ସେଇ ଅନୁସାରେ ଦେଖିକରି ତାର ବ୍ୟବସ୍ଥା କରାଯିବ ଏବଂ ଦରକାର ପଡ଼ିଲେ ରେଫରାଲ ମେଡ଼ିକାଲକୁ ପଠାଇକରି ମଧ୍ୟ ତାର ପ୍ରତିକାର ବ୍ୟବସ୍ଥା କରିବୁ।
ପଲସାପଡ଼ା ଗାଁର ଡମ୍ବରୁ ବାଗ ପ୍ରତି ପ୍ରଶାସନ କେବେ ସହାୟତା କରୁଛି ଦେଖିବାକୁ ବାକି ରହିଲା। Bureau report, Udanti news.